ଆସୁନ୍ ଫ୍ରେଣ୍ଡସ୍, ଆଜି ଆମେ ଜାନମା ଯେ ଆପଣମାନେ 8 ତାରିଖରୁ, ନଭେମ୍ବର 8 ତାରିଖ ପରେ ଆପଣମାନେ ଯଦି KYC କରିଛନ୍, ଠିକ୍ ଅଛେ, 8ରୁ 14 ଭିତରେ ଆପଣମାନେ KYC କରିଛନ୍ କିମ୍ବା DBT କରିଛନ୍ ବେଲେ ଆପଣମାନଙ୍କର ପେମେଣ୍ଟ ଆସବା କି ନାଇଁ ଆସେ, ମୁଇଁ ଆପଣମାନକେ ଫାଇନାଲ ଡେଟାସ୍, ଫୁଲ୍ ଡେଟାସ୍ ଏଇ ଭିଡ଼ିଓରେ କହିଦେମି, ଠିକ୍ ଅଛେ, ଯେ କାଁ ଲାଗି ନାଇଁ ଆସେ, କାଣା ସବୁ ଡେଟାସଟା କହିଦେମି। ଫ୍ରେଣ୍ଡସ୍, ଆପଣମାନକେ ଏସବୁ ଚେକ୍ କରବାର ଅଛି ହେଲେ ଆପଣମାନେ କାଣା କରବେ? ଆପଣମାନକେ ଫାର୍ଷ୍ଟ ଲାଇଭ୍ ପ୍ରୁଫଟା ଦେଖି ଦେଉଛେ, ଠିକ୍ ଅଛେ, ଯେ ଆପଣମାନେ 8 ତାରିଖ ପରେ, 8 ନଭେମ୍ବରରୁ 14 ନଭେମ୍ବର ପରେ ଭିତରେ KYC କରିଛନ୍, PM କିଷାନ KYC, ଯାହାକି ଆପଣମାନକେ କହିଦେଉଛେ, PM କିଷାନ KYC 8 ତାରିଖରୁ 14 ତାରିଖ ଭିତରେ KYC ଯଦି କରିଛନ୍ ବେଲେ ଫାଇନାଲ ଆପଣମାନକେ କହିଦେଉଛେ, ପେମେଣ୍ଟଟା ନାଇଁ ଆସେ। କାଣା ପେମେଣ୍ଟଟା ନାଇଁ ଆସେ? କାହିଁକି ନାଇଁ ଆସେ, ମୁଇଁ ଆପଣମାନକେ କହିଦେଉଛେ। ଫାର୍ଷ୍ଟ ଆପଣମାନକେ ଲାଇଭ୍ ପ୍ରୁଫଟା ଦେଖି ଦେଉଛେ। ଦେଖୁନ୍, ଯାହାକି ମୁଇଁ ଷ୍ଟାଟସ୍ ଚେକ୍ କରିଛେ, ଠିକ୍ ଅଛେ। କାଁ ଲାଗି ନି ଆସେ, ଯେ କାଁ ଲାଗି ନି ଆସେ, ମୁଇଁ ଆପଣମାନକେ ଫାର୍ଷ୍ଟ କହିଦେଉଛେ। ଦେଖୁନ୍, PFMSରେ ଆପଣମାନେ ଆସିଯିବେ। PFMSରେ ଆପଣମାନେ ଇନୁ ଆପଣମାନକେ ଯେନ୍ ପୁରୁଣା ଲୋକର ଯେମାନଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ ID ଅଛେ, ସେମାନଙ୍କର ଲାଗି କହିଦେଉଛେ। ଯେମାନଙ୍କର ରେଜିଷ୍ଟ୍ରେସନ ID ନାଇଁ ନା, ସେମାନେ ଚେକ୍ କରି ନାଇଁ ହୁଏ ଇନୁ, ଠିକ୍ ଅଛେ। ଯେନ୍ମାନଙ୍କର ରେଜିଷ୍ଟ୍ରେସନ ID already ପାଇସାରିଛନ୍, ସେମାନଙ୍କର ଲାଗି କହୁଛେ ଯେ ଯେନ୍ମାନେ ଆଗେ ପାଉଥିଲା, KYC failure ହେଇଯାଇଛେ, ସେମାନେ ଚେକ୍ କରିପାରବେ, ଠିକ୍ ଅଛେ। ଯେ ଇନେ ଆପଣମାନେ ଦେଖୁନ୍, ଇନେ କାଣା କରବେ, PMS ଲେଖିକି ଟ୍ରାକ୍ DBTରେ ଆସିଯିବେ, ଯାହାକି ମୁଇଁ ଫାର୍ଷ୍ଟ ଭିଡ଼ିଓରେ କହିଥିଲି, ଠିକ୍ ଅଛେ। ଯେ ଆପଣମାନକେ ଲାଇଭ୍ ପ୍ରୁଫଟା ଦେଖି ଦେଉଛେ। କ୍ୟାପଚା କୋଡ୍ ଫାର୍ଷ୍ଟ ଆମେ ପକେଇଦେମା, ଇନେ ଏଣ୍ଟର କରିଦେମା। ଏଣ୍ଟର କରବାର ଅଛେ, ଆପଣମାନକେ ଧ୍ୟାନ ଦେଇକରି ସବୁ କିଛି ଠିକଠାକ କରବାର ଅଛେ, ଠିକ୍ ଅଛେ, କିଛି ବି ମିଷ୍ଟେକ୍ ନାଇଁ କରବେ। ଦେଖୁନ୍, ତାପରେ ଆପଣମାନେ ସର୍ଚ୍ଚରେ କ୍ଲିକ୍ ମାରିଦେବେ। ସର୍ଚ୍ଚରେ ଯେନ୍ତା କରି କ୍ଲିକ୍ କରିଛନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଇନେ ଦେଖୁନ୍, କେତେ ତାରିଖରେ ରିକ୍ୱେଷ୍ଟ କରାହେଇଛେ ବେଲେ ଗଭର୍ନମେଣ୍ଟ ଆମର ଯେନ୍ ପେମେଣ୍ଟଟା, ଗଭର୍ନମେଣ୍ଟ ଆମର 15ତମ କିସ୍ତିଟା 8 ନଭେମ୍ବରରେ 5 ବଜା ବଜି କରି 23 PMରେ କ୍ରେଡିଟ୍ କରିଛେ। ବେଲେ ଆମର ସେଣ୍ଟ୍ରାଲ ଗଭର୍ନମେଣ୍ଟ ବେଲେ ଆମର ପ୍ରଧାନମନ୍ତ୍ରୀ ଯାହାକି ନରେନ୍ଦ୍ର ମୋଦି ଡାଇରେକ୍ଟଲି ବ୍ୟାଙ୍କକେ ପରମିଶନ ଦେଇ ଯାଇଛେ, 8 ନଭେମ୍ବର ଡାଇରେକ୍ଟଲି FTO କରିଦେଇଛେ। କାଣା 8 ନଭେମ୍ବର FTO କରିଦେଇଛେ, ଠିକ୍ ଅଛେ। ତାପରେ ସାଙ୍କସନ୍ ହେଇଯାଇଛେ 8 ନଭେମ୍ବରରେ। ତାପରେ ଆପଣମାନକେ ଦେଖି ଦଉଛେ, ଯାହାକି 8 ନଭେମ୍ବର ଇନେ ଇଂଲିଶରେ ଲେଖା ହେଇଛେ, ଠିକ୍ ଅଛେ। ବେଲେ 8 ନଭେମ୍ବରରେ ଆପଣମାନଙ୍କର ବ୍ୟାଙ୍କକେ ପରମିଶନ ଦେଇଛେ 2000 କ୍ରେଡିଟ୍ କରିଦେବେ ବୋଲିକରି, ଠିକ୍ ଅଛେ। ତାପରେ ଆପଣମାନକେ ଦେଖି ଦଉଛେ ଯେ ସେଟା କେବେ ଅର୍ଡର ହେବା, ରିକ୍ୱେଷ୍ଟ ଡେଟ୍ ବେଲେ ରିକ୍ୱେଷ୍ଟ ଡେଟ୍ ହଉଛେ, ଯାହାକି ଆପଣମାନଙ୍କର 11:30ରେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେବା। କେତେ? 11:30ରେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେବା, ଯାହାକି ଆପଣମାନେ ଇନୁ ଦେଖିପାରିଥିବେ ଯେ ସବୁ ଲେଖା ହେଇଛେ, ନଭେମ୍ବର 8 ତାରିଖରୁ ଆପଣମାନଙ୍କର ଅଲରେଡ଼ି ସେ ଆଡ଼େ ଛାଡ଼ି ଦେଇଛନ୍, ଠିକ୍ ଅଛେ। ଯାହାକି ପେଣ୍ଡିଂ ଅଛେ କ୍ରେଡିଟ୍ ପେମେଣ୍ଟ ପେଣ୍ଡିଂ ଏଟ୍, ଯେତେବେଲେ କ୍ରେଡିଟ୍ ହେବା ଇନେ ଟାଇମଟା ଶୋ ହେଇଯିବା, ଠିକ୍ ଅଛେ। କ୍ରେଡିଟ୍ ଷ୍ଟାଟସ୍ ଆପଣମାନେ ଦେଖିପାରିଥିବେ, ଇନେ କ୍ରେଡିଟ୍ ହେଲେ ଶୋ ହେଇଯିବା। ଯେ ଆପଣମାନକେ ଫାଇନାଲି କହିଦେଉଛେ, 8 ନଭେମ୍ବରରୁ ଯେନ୍ମାନେ ବେଲେ 8ରେ ଯେନ୍ମାନେ ତ କରିଛନ୍ ସେମାନେ ପାଇପାରେ, କିନ୍ତୁ 9 ତାରିଖ ବେଲେ 9 ତାରିଖରୁ ଇ ଫାଲକେ 9ରୁ 14 ଭିତରେ ଯେନ୍ମାନେ KYC କରିଛନ୍ ସେମାନଙ୍କର ପେମେଣ୍ଟଟା ନାଇଁ ଆସେ, ଠିକ୍ ଅଛେ। ଯେ ସାଙ୍ଗମାନେ, 8 ତାରିଖ ଯେନ୍ମାନେ ମର୍ଣ୍ଣିଂରେ କରିଛନ୍ ସେମାନଙ୍କର ହେଇଯିବା, କିନ୍ତୁ 5 ବଜା ପରେ, 8 ତାରିଖ 5 ବଜା ପରେ ଯେନ୍ମାନେ KYC କରିଛନ୍ ସେମାନଙ୍କର ନାଇଁ ଆସେ, ପେମେଣ୍ଟ ନାଇଁ ଆସେ। ଫାଇନାଲି ଏଟା ଲାଇଭ୍ ଏ, ଠିକ୍ ଅଛେ। ଯେ ସାଙ୍ଗମାନେ, ମୁଇଁ ଆପଣମାନକେ ଫୁଲ୍ ଡିଟେଲ୍ସଟା ଦେଇଦେଲି। ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗଲା, କିଛି ମୁଇଁ ଆପଣମାନକେ ନଲେଜ ଦେଇପାରିଲି, କିଛି ଇନଫର୍ମେସନ୍ ଦେଇପାରିଲି ବେଲେ ଜୋର ଜୋର ଭିଡ଼ିଓକେ ଲାଇକ୍ କରିକି ଜୋର ଜୋର ସେୟାର କରିଦେବେ, କାହିଁକି ବହୁତ ଜଣ ୱେଟିଂ କରିଥିବେ, ଠିକ୍ ଅଛେ। ଯେ ବହୁତ ବହୁତ ଧନ୍ୟବାଦ ଆପଣମାନକେ ଯେ ମୋର୍ ଭିଡ଼ିଓକେ ଦେଖିଲେ।